ଜୁହାର, ଜୟ କୋଶଲ ମୋର୍ ଓଡ଼ିଶାର ମାଏଟ୍ ଆଉ ଭାରତ ମାତା କି ଜୟ। ଆଶା କରୁଛେଁ ଫ୍ରେଣ୍ଡସ୍, ସମସ୍ତେ ଭଲ୍ ହେଇଥିବ। ଆଜିକାର ଭିଡ଼ିଓରେ, ଏ ଭିଡ଼ିଓରେ ମୁଁ କିଛି କୋଶ୍ଚିନ୍ ଉଠାବା ଲାଗି ଚାହୁଁଛେ। ବେଶୀ ନାଇଁ ଫ୍ରେଣ୍ଡସ୍, ଓନ୍ଲି ଗୋଟେ କୋଶ୍ଚିନ୍। ଆଉ କୋଶ୍ଚିନ୍ଟା ରହୁଛି ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି। ମୋର୍ ନାଁ ବି ନବୀନ। ଫ୍ରେଣ୍ଡସ୍, ତାଙ୍କୁ ଗୋଟେ ଏନ୍ତା କୋଶ୍ଚିନ୍ଟେ ପଚରାବା ଲାଗି ଚାହୁଁଛେ, ଯେନ୍ କୋଶ୍ଚିନ୍ଟା କି ସବକର୍ ମନ ଭିତରେ ଥିବା କିନ୍ତୁ ପଚରାଇ ନାଇଁ ପାରବା। ତ ଆଜି ମୁଇଁ ଚାହୁଁଛେ ପଚରାବା ଲାଗି। ମୁଇଁ ନେଇ ଜାଣି ଇ କୋଶ୍ଚିନ୍ଟା ଶୁଣିଲା ପରେ ମାନେ ହୁଏତ ବିଜେଡ଼ିର ଯେନ୍ମାନେ ବି ଅଛନ୍, ସେମାନେ ମୋତେ ବିରୋଧ ବି କରିପାରନ୍, ଆକ୍ଚୁଆଲିରେ କରି ବି ପାରନ୍, ମୁଇଁ ନାଇଁ ଜାଣି। କିନ୍ତୁ କାଣା ହେବା ଆଗକେ ନାଇଁ ଜାଣି। କିନ୍ତୁ କୋଶ୍ଚିନ୍ଟା ଯେହେତୁ ମନ ଭିତରେ ଉଠିଛେ, ମୁଇଁ ପଚରାବା ଲାଗି ଚାହୁଁଛେ। ଯଦି କୋଶ୍ଚିନ୍ଟା ଆପଣଙ୍କୁ ଭଲ ଲାଗ୍ବା, ସେୟାର କରିବେ, ଯେତେ ପାରବେ ସେତେ ସେୟାର କରିବେ। ଆଉ ଏଥିରେ ଏଟା ନାଇଁ ଭାବବେ କି ଖାଲି ଆମର ଇ କୋଶ୍ଚିନ୍କେ ପଶ୍ଚିମ ଓଡ଼ିଶାରେ ସୀମିତ ରଖମା। ଇ କୋଶ୍ଚିନ୍କେ ସମସ୍ତଙ୍କୁ ସେୟାର କରିବେ। ଦେଖମା ଏ କୋଶ୍ଚିନ୍ର କିଛି ରେସ୍ପନ୍ସ ଆସୁଛି କି ନାଇଁ ଆସବା। ତ କୋଶ୍ଚିନ୍ଟା ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ କି ମୁଖ୍ୟମନ୍ତ୍ରୀ ପଦରେ ଆସିଲେ 2000ରେ, ଶାସନ କରି କରି ଆଜକେ 21 ବର୍ଷ ପ୍ଲସ୍ ହେଇଯାସିନ। ତ ଏ ଭିତରେ ସେମାନେ ଶାସନ କରୁଛନ୍। ଫ୍ରେଣ୍ଡସ୍, ମୋର୍ ନାଁ ବି ନବୀନ, ତାଙ୍କର ନାଁ ବି ନବୀନ। ସେମାନେ ପୁରା ଓଡ଼ିଶାକେ ଶାସନ କରୁଛନ୍। ମୁଇଁ ଆମର୍ ଘରକେ ବି ଶାସନ ନାଇଁ କରିପାରବା। ଆମର୍ ଘରକେ ଶାସନ କରବା ଲାଗି ବି ମୋର୍ ପାଖେ ସେତ୍କି କ୍ୟାପାବିଲିଟି ନାଇଁନ, ଯେହେତୁ ମୋର୍ନୁ ବି ସିନିୟର ଅଛନ୍, ମୋର୍ ବଡ଼ ଭାଇ ଅଛନ୍, ମୋର୍ ବାପା ଅଛନ୍। ସେମାନେ ଆମର୍ ଘରକେ ଶାସନ କରୁଛନ୍, ମୋର୍ ଘରକେ ଶାସନ କରୁଛନ୍। କିନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଜିନିଷଟା ଦେଖ୍ବା ଲାଗି ପାଇନି, ଯିଏ ବାର ବାର ଶାସନ କରସି ତାର୍ ଭିତରେ ଗୋଟେ ଏକ୍ସଟ୍ରା କ୍ୱାଲିଟି କିଛି ଜେନେରେଟ୍ ହେଇଯାସି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖ୍ବାର୍ ଲାଗି ଟୋଟାଲି ବି ନାଇଁ ପାଇ ଯେ ଆମ ନବୀନ ସରକାର, ବିଜେଡ଼ିର ଯିଏ ସରକାର ଅଛନ୍ ଇହାଦେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ବାର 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 ମୁଖ୍ୟମନ୍ତ୍ରୀ ପଦରେ ଆସିଲେ, କିନ୍ତୁ ତାଙ୍କର ଯେନ୍ ରାଜତ୍ୱ କରୁଛନ୍ ସେନ କାଣା ଚେଞ୍ଜେସ୍ ହେଇଛି? ମୋ ନାଁ ବି ନବୀନ, ତାଙ୍କର ନାଁ ବି ନବୀନ। ମୁଇଁ ଯେନ୍ତା ଭାବେ ଶାସନ କରିଥିତି, ଯଦି ମୁଇଁ ମୁଖ୍ୟମନ୍ତ୍ରୀ ହେଇଥିତି ବେଲେ ତାଙ୍କର ବି ସେମ୍ ଟୁ ସେମ୍। 5 ବର୍ଷରେ ଥରେ ଚେଞ୍ଜ ହେବାଟା ଜାଣିଛୁ ଆମେ ସମସ୍ତେ। କିନ୍ତୁ ଜଣେ ଆଜି 21 ବର୍ଷ ହେଲା ଚେଞ୍ଜ ନାଇଁ ହେବା, କିନ୍ତୁ ତାଙ୍କର ଥିଙ୍କ ବି ଟୋଟାଲି ଚେଞ୍ଜ ନାଇଁ ହେବା। ତ ଆପଣମାନେ ଗୋଟିଏ ଜିନିଷଟେ ଭାବୁନ୍, ଯଦି 5 ବର୍ଷରେ ଥରେ ଚେଞ୍ଜ ହେଇଯାଉଛି, ସେ କିଛି ଡେଭଲପ୍ କରୁଛି, ଆଉ ଜଣେ ଲୋକ କଣ୍ଟିନ୍ୟୁଅସଲି ଅଛି, ସେ କେତେ ଚେଞ୍ଜ କରବାର କଥା? କାଣା ଏତ୍କି କି ଜଣେ ଅଲଗାଟା ନ୍ୟୁଟା ଯେତେବେଲେ ଆଏସି, ସେ ଯେତେ ଚେଞ୍ଜ କରାବାର କଥା, ସିଏ ବି ସେତେ ହିଁ ଚେଞ୍ଜ କରାବେ? ନାଇଁ ନା। ସରକାରକେ ଆକ୍ଚୁଆଲରେ କିଏ ଚଲଉଛେ ସେଟା ତ ଅଲଗା କଥା ହେ, ତାଙ୍କର ଏଜ୍ ବି ନାଇଁ ନ ଇହାଦେ। ମୋତେ ନାଇଁ ଲାଗ୍ବା କି ଓନ୍ଲି ନବୀନ ସରକାର ଚଲଉଛନ୍ ସେ ସବୁ ଜିନିଷ୍କେ, ତାଙ୍କର ପଛାଡ଼େ ବହୁତ ଘୋଟାଲା ହେଉଛି। ଆଉ ମୁଁ ନବୀନ ସରକାର ଖାଲି ବ୍ଲେମ୍ ନାଇଁ କରବା ଏ ଭିଡ଼ିଓରେ, ଇଟା ନାଇଁ କହେବା ଓନ୍ଲି ନବୀନ ସରକାର ଲାଗି ନାଇଁ ସେଇଟା। ମୁଁ ସେହି ବ୍ୟକ୍ତିମାନଙ୍କୁ ବି ପଚରାବା ଲାଗି ଚାହୁଁଛେ, ଭାଇ ତୁମେମାନେ ଯେନ୍ ହିସାବେ ଯେନ୍ମାନେ ବି ସିନିୟର ଅଛ, ତାଙ୍କର ପଛାଡ଼େ ଅଛ, ଯେନ୍ କାମକେ ଲାଗୁ କରୁଛ, ତମେ କାଣା ଇଟା ନାଇଁ ଦେଖି କି ଓଡ଼ିଶା କେନ୍ ସିଚୁଏସନ୍ରେ ଅଛି? ଆଜି ବି ଗରିବ ଦେଶରେ ଗଣାଯାଉଛି। ମୋତେ ଏହା ତକ୍ ବି ବାଧୁଛି, ଯେନ୍ ଓଡ଼ିଶାର ଲାଗି କି ସମସ୍ତେ ମାର୍ ଲାଗୁଥିଲେ ପାଇବା ଲାଗି, ଆଜି ସେ ଓଡ଼ିଶାକେ ତମେ ସମସ୍ତେ ଖରାପ କରିଦେଇ ସାରିଛ। ଖାଲି ଖରାପ ନାଇଁ, ସେ ବହୁତ ବର୍ବାଦ କରିସାରିଛ, ତାହାକେ ଗରିବ ଦେଶରେ ହିଁ ଗଣଉଛ। ସରି ଫ୍ରେଣ୍ଡସ୍, କଲ୍ଟି ଆସୁଥିଲା। ତ ନିଜେ ଦେଖ କି ଆକ୍ଚୁଆଲରେ କାଣା ହେଉଛି। ଆଉ ମୋର ଏଇ କୋଶ୍ଚିନ୍ର ଆନ୍ସର୍ ତ ନିହାତି ଭାବେ ଦେବାର କଥା କି କାଣା ଏତେ ଦିନ ଶାସନ କଲା ପରେ ବି ଜଣେ ସେମ୍ ସିଚୁଏସନ୍ରେ ରହିବା, ସେମ୍ ହିଁ ଶାସନ ଦେଖାବା ତା ନିଜ ଶାସନର ତରିକା? ନାଇଁ ନା, କିଛି ତ ଚେଞ୍ଜେସ୍ ଆସିବାର କଥା। ତ ଏତେ ଶାସନ କଲା ପରେ ତୁମର ଚେଞ୍ଜେସଟା କାଣା? ମୋର କୋଶ୍ଚିନ୍ର ମେନ୍ ପଏଣ୍ଟଟା ହେଉଛି ଏଇଟା। ଏତେ ଦିନ ଶାସନ କଲା ପରେ ତୁମର ମାନେ ଚେଞ୍ଜେସଟା କାଣା କରିଛ, ସେଟା ମୁଇଁ ଜାଣବା ଲାଗି ଚାହୁଁଛେ। ଆଉ ଓନ୍ଲି ମୁଇଁ ନାଇଁ, ଯଦି ମୋର କୋଶ୍ଚିନ୍ରେ ତୁମେମାନେ ସହମତ ଅଛ, ଯେନ୍ମାନେ ସେୟାର କରୁଛ ସେମାନେ ବି ଜାଣବା ଲାଗି ଚାହୁଁଛନ୍।
ତ ଯଦି ଏ ଭିଡ଼ିଓଟା ଯାହାର ପାଖେ ବି ପହଞ୍ଚିଛି, ଯିଏ ଯଦି ଆନ୍ସର୍ ଦେଇପାରବ, ନିହାତି ଭାବେ ଦେବ। ତ ବେଶୀ କିଛି ନାହିଁ, ଗଲା ଭିଡ଼ିଓକେ ନିହାତି ଭାବେ ଥରେ ଦେଖି ପକାବ। ଠିକ୍ ଅଛି, ରଖୁଛେ। ଜୟ କୋଶଲ, ମୋର ଓଡ଼ିଶାର ମାଏଟ୍ ଆଉ ଭାରତ ମାତା କି ଜୟ।